ଦେଖିପାରୁଥିବେ, ବହୁତ ହି ଭିଡ଼ ମନ୍ଦିର ଭିତରେ। ଧୀରେ ଧୀରେ ଆଗକୁ ଯିବି। କୋଉ ଭଳିଆ ଭିଡ଼ ଦେଖିପାରୁଥିବେ ଆ ଭିତରେ। ଯେହେତୁ ବହୁତ ଭିଡ଼, ଆଳତି ଟିକେ ଦର୍ଶନ
ସକାଳୁ ଗୋଟେ ଦାନ
ଆଳତି, ପ୍ରଭୁଙ୍କ ଆଳତି ଦର୍ଶନ କରି, ପ୍ରଭୁଙ୍କୁ ଟିକେ ଦର୍ଶନ କରି ତାପରେ ଯିବା। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଆଜି କେନ୍ଦ୍ରାପଡ଼ାରେ, ଯେହେତୁ ଆଜି ବଡ଼ ଓଷା। ସୋ ହେ ଗାଇସ୍, ଆଜି ଯାହା ହଉ ବହୁତ ବେଳାବେଳି ଉଠି ପଡ଼ିଛି। ବର୍ତ୍ତମାନ ପାଇଁ ଗାଧେଇକିନା ଆଇଲି, ପୋଛି ପାଛି ହେଇ ଛିଡ଼ା ହେଇଛି। ଟିକେ ମୁଣ୍ଡ ଶୁଖିଲେ ତାପରେ ଯିବୁ ଆମେ। ତ ଆଜି ବଳଦେବଜୀଉ ମନ୍ଦିର ଯିବି। ତ ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ, ମାନେ 2 ଦିନ ଭିତରେ ଯେମିତି ହେଲେ ବି ଯିବି। ତ କାଲି ମୁଁ ଉଠି ପାଇଲିନି, ତ ଆଜି ହିଁ ଯିବି। ଏବେ ତ ପୁରା ମୁଁ ବାହାରି ସାରିଲିଣି। ତ ଜଣେ ସାନ ଭାଇ ଆସିବେ, ସାନ ଭାଇ ସାଙ୍ଗରେ ଯିବା। ତ ଚାଲନ୍ତୁ, ପୁରା ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ବଢ଼ିଆ ଭିଡ଼ିଓ ହେବ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କାର୍ତ୍ତିକେଶ୍ୱର ପୂଜା ଚାଲିଛି। ତ ଆମେ ଆସି ପହଞ୍ଚିଗଲୁଣୁ ମନ୍ଦିର ପାଖରେ। ମନ୍ଦିର ସାଇଡ଼୍ ଦେଖିପାରୁଥିବେ, ସାଇଡ଼୍ ଏଇପଟ ପାଚେରୀ। ତ ବହୁତ ହି ବଢ଼ିଆ ସଜାସଜି ହୋଇଛି। କାର୍ତ୍ତିକେଶ୍ୱର ତ ଇଚ୍ଛାପୁରରେ ଫେମସ୍, କେନ୍ଦ୍ରାପଡ଼ାର ଇଚ୍ଛାପୁର। ତ ଦେଖିପାରୁଥିବେ ପୁରା ଆଗକୁ ସେମିତି ଲାଇଟ୍ ଗେଟ୍, ବହୁତ ହି ବଡ଼ ଟେଣ୍ଟ ହୋଇଛି। ତ ଆମେ ବର୍ତ୍ତମାନ ପାଇଁ ଦାଣ୍ଡରେ ଯାଇ ପହଞ୍ଚିବା ପର୍ଯ୍ୟନ୍ତ ଗେଟ୍ ଲାଗି ରହିଛି। ଆମେ ଏବେ ଦାଣ୍ଡରେ ପହଞ୍ଚିଗଲୁ, ମହାପ୍ରଭୁଙ୍କ ଦାଣ୍ଡରେ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଆସି ଆମେ ପହଞ୍ଚିଗଲୁ ଇଚ୍ଛାପୁର ଦାଣ୍ଡରେ। ତ ବର୍ତ୍ତମାନ ପାଇଁ ପୁରା ଫାଙ୍କା ଅଛି। ତ ଆମେ ଯେହେତୁ ବେଳାବେଳି ପଳେଇ ଆସିଛୁ ଆଜି, ତ ସାଙ୍ଗରେ ମୋ ସାନ ଭାଇ ଆସିଛନ୍ତି। ମୁଁ ଆଙ୍କରି ନାଁ କହୁଥିଲି ସେତେବେଳେ ଆସିବୁ ବୋଲି ତାଙ୍କ ସାଙ୍ଗରେ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଲୁ। ତ ବହୁତ ରାତି ବି ହେଇଛି, ବହୁତ କୁହୁଡ଼ି, ତ ମାନେ ପଳେଇ ଆସିଛୁ ସେମିତି କଷ୍ଟେ ମଷ୍ଟେ। ତ ବର୍ତ୍ତମାନ ପାଇଁ ମନ୍ଦିର ଭିତରକୁ ଯାଉଛି, ତ ଆପଣମାନେ ପୁରା ଦେଖିପାରିବେ। ଆଳତି ବର୍ତ୍ତମାନ ପାଇଁ ହେଇନି ବୋଧେ। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯାଇ ଦେଖାଉଛି ଆପଣମାନଙ୍କୁ କିଛି। ତ ବର୍ତ୍ତମାନ ପାଇଁ ମନ୍ଦିର ପହଡ଼ ପଡ଼ିଛି। ତ ପୁରା ଆଗ ଦେଖିପାରୁଥିବେ, ଭକ୍ତ ବି ରୁଣ୍ଡ ହେଲେଣି। ଯେହେତୁ ମେନ୍ ଗେଟ୍ ପହଡ଼ ପଡ଼ିଛି, ତ ଏବେ ଖୋଲା ହଉ ହଉ ଟିକେ ଟାଇମ୍ ଲାଗିବ। ଅପେକ୍ଷା ଆମେ କରିବା, ତ ଯେବେ ଖୋଲା ହେବ ଯିବା। ତ ବର୍ତ୍ତମାନ ପାଇଁ ପହଡ଼ ଖୋଲା ହେବ, ସମସ୍ତେ ବି ଧାଡ଼ିରେ ଛିଡ଼ା ହେଇସାରିଲେଣି। ଧୀରେ ଧୀରେ ଦର୍ଶକଙ୍କ ସଂଖ୍ୟା ବଢ଼ିଲାଣି। ତ ପୁରା ଏପଟରେ ବି ନ୍ୟୁଜ୍ ବାଲା ଆସି ନ୍ୟୁଜ୍ କଲେଣି ଆରମ୍ଭ, ସୁଟିଂ ଚାଲିଛି ତାଙ୍କର। ଏପଟରେ ଲେଡ଼ିସ୍ ବି ଆସି ପହଞ୍ଚିଗଲେଣି। ମହାପ୍ରଭୁଙ୍କର ଗେଟ୍ ଖୋଲା ହୋଇନି। ବର୍ତ୍ତମାନ ପାଇଁ ମନ୍ଦିର ପହଡ଼ ଖୋଲା ହୋଇଗଲା, ମେନ୍ ଗେଟ୍। କୋଉ ଭଳିଆ ଜାମ ମନ୍ଦିର। ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରିସାରିଲେଣି। ଏବେ ମେନ୍ ଗେଟ୍ର ପହଡ଼ ତ ଖୋଲିଗଲା, ମନ୍ଦିର ପହଡ଼ ଖୋଲା ହୋଇନି, ଗେଟ୍ ବନ୍ଦ ଅଛି। ବହୁତ ଲେଟ୍ ହେବ। ତ ସମୟ ବର୍ତ୍ତମାନ ପାଇଁ 5ଟା 20 ହେଲାଣି। ପୁରା ମନ୍ଦିର ବର୍ତ୍ତମାନ ପାଇଁ ଖାଲି। ଏବେ ବହୁତ ଭିଡ଼ ହେଇଯିବ, ଆପଣମାନେ ଦେଖିପାରିବେ, ବହୁତ ହି ଭିଡ଼ ହେବ ମନ୍ଦିର। ମାନେ ଆମେ ଆଗ ବର୍ଷ ବି ଆସିଥିଲୁ, ବହୁତ ଭିଡ଼ ଥିଲା। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଅନ୍ୟ ଗାଁ ଗାଉଁଲିରେ ସମସ୍ତେ ବୁଡ଼ ପକେଇ ତାଙ୍କ ମନ୍ଦିର ଦର୍ଶନ କରି ତାପରେ ଆସିବେ। ଏହା ହେଉଛି କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଉ ପୀଠ, ତୁଳସୀ କ୍ଷେତ୍ର। ତ ଇଏ ଆମର କେନ୍ଦ୍ରାପଡ଼ାର ବହୁତ ଫେମସ୍ ଟେମ୍ପୁଲ। ତ ସମସ୍ତେ ବି ଏଠିକି ଆସନ୍ତି, ବହୁତ ହି ବଢ଼ିଆ ଜାଗା। ତ ପୁରା ଆପଣମାନେ ଆସିଲେ ବି ମନ ଭରପୁର ରହିବ, ଖୁସି ହେଇଯିବ। ଆପଣମାନେ ଆନନ୍ଦରେ ବି ଠାକୁରଙ୍କୁ ଦର୍ଶନ କରିପାରିବେ। ଧୀରେ ଧୀରେ ଲୋକ ଆମର ବଢ଼ିଲେଣି।
କୃଷ୍ଣ ଠାକୁର ଦେଖିପାରୁଥିବେ। ମନ୍ଦିର ଭିତରେ ଏହା ଅବସ୍ଥିତ। ମନ୍ଦିର ବେଢ଼ାରେ ବର୍ତ୍ତମାନ ପାଇଁ ଧୀରେ ଧୀରେ ଦର୍ଶକ ଭିଡ଼ ହେଲେଣି, ବହୁତ ଶ୍ରଦ୍ଧାଳୁ ଭିଡ଼ ହେଲେଣି, ଦେଖିପାରୁଥିବେ। ତଥାପି ବହୁତ ଫାଙ୍କା ଅଛି। ତ ମନ୍ଦିର ବର୍ତ୍ତମାନ ପାଇଁ ଏବେ ବି ଖୋଲା ହେଇନି ଏପର୍ଯ୍ୟନ୍ତ। ବହୁତ ଲୋକ ଯାଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନେ ଛିଡ଼ା ହେଇଗଲେଣି। ନ୍ୟୁଜ୍ ବାଲା ବି ଆସି ରୁଣ୍ଡ ହେଇଗଲେଣି। ଏଠି ନ୍ୟୁଜ୍ ବି ଚାଲିଲାଣି, ତାଙ୍କର ରିପୋର୍ଟିଂ ଚାଲିଛି। ମନ୍ଦିର ବେଢ଼ା ତ ବର୍ତ୍ତମାନ ପାଇଁ ଖୋଲା ହୋଇନାହିଁ, ଯେହେତୁ 6ଟା ବାଜିବ ବର୍ତ୍ତମାନ ପାଇଁ, 5:30 ହେଲାଣି। 6ଟାରେ ଆଳତି ହେବ। ସବୁ ଲୋକ ବି ଆସି ରୁଣ୍ଡ ହେଇଗଲେଣି, ବହୁତ ଜାମ୍ ବି ହେଲାଣି। ତାପରେ ମନ୍ଦିର ଖୋଲା ହେବ। ଏଠି ରିପୋର୍ଟିଂ ଚାଲିଛି, ଭାଇ ଜଣକ କ'ଣ ପଚାରୁଛନ୍ତି। ଯାହା ମନ୍ଦିର ଭିତରେ ବହୁତ ଲୋକ ଆସି ପହଞ୍ଚିଲେଣି, ତ ବହୁତ ଭିଡ଼ ହେଇଯିବ ଆଗକୁ। ସମୟ ବର୍ତ୍ତମାନ ପାଇଁ 6ଟା ହୋଇଯିବ, ଆଉ 10 ମିନିଟ୍ ବାକି ଅଛି। ତ ଦେଖିପାରୁଥିବେ, ମନ୍ଦିର ପହଡ଼ ଏପର୍ଯ୍ୟନ୍ତ ବି ଖୋଲା ହୋଇନାହିଁ। ଠାକୁରଙ୍କର ଯେହେତୁ ରାତି 3ଟାରେ ପକୁଡ଼ି ଆଳତି ହେଉଛି, ତ ଆଜି ଯେହେତୁ ବଡ଼ ଓଷା, ତ ସମସ୍ତେ ଏଠି ବସିଛନ୍ତି, ଧାଡ଼ି ହେଇ ବାନ୍ଧି ବସି ସାରିଲେଣି। ଆମେ ଯେହେତୁ ବେଳାବେଳି ଆସି ବି ଠିଆ ହେଇଛୁ ବାହାରେ, ମାନେ ଲୋକ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ବି ବଢ଼ି ଚାଲିଲାଣି। 6ଟା ବାଜିଲେ ଆଳତି ଷ୍ଟାର୍ଟ ହେବ। ତ ଆମେ ଆଳତି ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ମନ୍ଦିର ଭିତରେ ବହୁତ ଭଜନ କୀର୍ତ୍ତନ ହେବ, ତ ସମସ୍ତେ ଆଳତି ଦର୍ଶନ କରି ଯେଝା ଯେଝା ଘରକୁ ଯିବେ। ମନ୍ଦିର ଏଇଟା ଖୋଲା ହେବ, ବହୁତ ଲୋକ ବି ଯାଇ ଭିଡ଼ ହେଇଗଲେଣି। ବର୍ତ୍ତମାନ ପାଇଁ ଭଜନ କୀର୍ତ୍ତନ ଚାଲିଛି। ମନ୍ଦିର ପହଡ଼ ଖୋଲା ହେବ। ବର୍ତ୍ତମାନ ପାଇଁ ଖୋଲିଲା, ଆମେ ଧୀରେ ଧୀରେ ଆଗକୁ ଯାଉଛୁ।
କୋଉ ଭଳିଆ ଭିଡ଼ ଦେଖିପାରୁଥିବେ ଆ ଭିତରେ। ଯେହେତୁ ବହୁତ ଭିଡ଼, ଆଳତି ଟିକେ ଦର୍ଶନ ଆଳତି, ପ୍ରଭୁଙ୍କ ଆଳତି ଦର୍ଶନ କରି, ପ୍ରଭୁଙ୍କୁ ଟିକେ ଦର୍ଶନ କରି ତାପରେ ଯିବା। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଆଜି କେନ୍ଦ୍ରାପଡ଼ାରେ, ଯେହେତୁ ଆଜି ବଡ଼ ଓଷା। ବର୍ତ୍ତମାନ ପାଇଁ ଆମେ ମନ୍ଦିରରୁ ବାହାରି ତ ଚାରିପଟ ଦର୍ଶନ ଆପଣମାନଙ୍କୁ କରାଉଛୁ। ଚାରି ସାଇଡ଼ର ଦୃଶ୍ୟ ଆପଣମାନେ ଦେଖିପାରିବେ ଭଲ ଭାବରେ। ତ ଦିନ ବି ହୋଇ ଆଇଲାଣି, ଦେଖିପାରୁଥିବେ ଦଲାଣ ଏକ ନୂଆ ବନା ହୋଇଛି। ଛୋଟ ଠାକୁର ଅଛନ୍ତି ସବୁ ସାଇଡ଼ରେ, ଛୋଟ ଛୋଟ ମନ୍ଦିର ହୋଇଛି ସବୁ ଠାକୁରଙ୍କ ପାଇଁ। ହେଉଛନ୍ତି ତୁଳସୀ ମନ୍ଦିର। ମନ୍ଦିର ପାର୍ଶ୍ୱରେ ଏକ ଭଳିଆ ଲୋକ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ମହାଲକ୍ଷ୍ମୀ ମନ୍ଦିର ଦେଖନ୍ତୁ। ମହାଲକ୍ଷ୍ମୀ ମନ୍ଦିର ବହୁତ ହି ଭିଡ଼ ହୋଇଗଲାଣି। ଯିବା ଚାଲ ସେଠି ଦେଖିବା, ଯାଇକି ଦେଖାଉଛି ଆପଣମାନଙ୍କୁ। ଆଜି ହେଉଛି ବଡ଼ ଓଷା, ବହୁତ ହି ବଢ଼ିଆ ଭିଉ ଦେଖିପାରୁଥିବେ। ଦଲାଣ ପୁରା ପଥରରେ ବନା ହୋଇଛି। ଏଇ ମନ୍ଦିରଟା ତିନି ମନ୍ଦିର ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖିବା ପାଇଁ ହୋଇଛି। ତ ବର୍ତ୍ତମାନ ମହାଲକ୍ଷ୍ମୀ ମନ୍ଦିର ଆପଣମାନଙ୍କୁ ଦେଖାଉଛି। ମହାଲକ୍ଷ୍ମୀ ମନ୍ଦିର ଭିତରକୁ ପ୍ରବେଶ କରିବି ଧୀରେ ଧୀରେ। ତ ଏଠି ସବୁ ଦୀପ ଜଳେଇବେ, ଦୀପ ଗୋଟେ ଲଗେଇ ମାଆଙ୍କ ମନ୍ଦିର ଟିକେ ଦର୍ଶନ କରି ମୁଁ ଲକ୍ଷ୍ମୀ ମନ୍ଦିର ଦର୍ଶନ ସାରି ତ ଛୋଟ ଛୋଟ ମନ୍ଦିର ଆହୁରି ଅଛି, ତ ସବୁ ଦର୍ଶନ କରି ତ ଆପଣମାନଙ୍କୁ ଦେଖାଉଛି। ବହୁତ ହି ବଢ଼ିଆ ମନ୍ଦିର ସବୁ ଅଛି, ଯେହେତୁ ବହୁତ ବଢ଼ିଆ ଭିଉ ଆପଣମାନେ ଦେଖିପାରୁଥିବେ କେନ୍ଦ୍ରାପଡ଼ାରୁ ସିଧା ଆଜି ପାଇଁ। ଆଜି ଯେହେତୁ ବଡ଼ ଓଷା, ତ ଏଠି ଶିବ ମନ୍ଦିରରେ ବି ଭିଡ଼ ଲାଗିଲାଣି। ତ ପୁରା ଦେଖିପାରୁଥିବେ ବ୍ୟାକ୍ କ୍ୟାମେରାରେ ଆପଣମାନେ ଦେଖିବେ ଟୋଟାଲ୍। ଯେହେତୁ ମୁଁ କହିଥିଲି ଦିନରେ ବହୁତ ଭିଡ଼ ହେଇଯିବ, ତ ସବୁ ମନ୍ଦିର ବର୍ତ୍ତମାନ ପାଇଁ ଭିଡ଼ ଅଛି, ଦେଖିପାରୁଥିବେ। ଏଠି ଶିବ ମନ୍ଦିର, ସେଠି ଶ୍ରୀରାମ ମନ୍ଦିର, ଏମିତି ସବୁ ବହୁତ ହି ମନ୍ଦିର ଅଛି। ଆପଣମାନେ ଯେଉଁ ମନ୍ଦିର ଏଠି ଚାହିଁବେ ଖୋଜିପାରିବେ। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଗଲି ଶନି ମନ୍ଦିରରେ। ଦେଖିପାରୁଥିବେ କୀର୍ତ୍ତନ ବାଲା ଆସି ପହଞ୍ଚିଲେଣି ବି, ବହୁତ ହି ସ୍ପିଡ଼ରେ ଚାଲିଛନ୍ତି। ବହୁତ ହି ବଢ଼ିଆ ଲାଗୁଛି ମନ୍ଦିର ଭିତରେ ବୁଲିବା, ବହୁତ ହି ବଢ଼ିଆ। ତ ଦେଖିପାରୁଥିବେ ବଢ଼ିଆ କୀର୍ତ୍ତନ ବି ଏମାନେ କରୁଛନ୍ତି, ବହୁତ ଲୋକ ବି ତାଙ୍କ ପଛରେ ବୁଲାବୁଲି କରୁଛନ୍ତି। ଏଠି ସମସ୍ତେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ନବଗ୍ରହ ଅଛନ୍ତି ଏଠି। ଆମେ ବି ଟିକେ ଦର୍ଶନ କରି ଆଜି ସରିଯାଇଛି। ତ ବର୍ତ୍ତମାନ ପାଇଁ ମୁଁ ବାହାରିଲିଣି ଘରକୁ। ବହୁତ ସମୟ ଆସି ମନ୍ଦିର ବେଢ଼ାରେ ବୁଲାବୁଲି କରିସାରିଲିଣି। ତ ଯେହେତୁ ସାନ ଭାଇର ମୋର ଆସିଛୁ, ତ ବର୍ତ୍ତମାନ ପାଇଁ ମୁଁ ଘରକୁ ବାହାରିଲିଣି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆପଣମାନେ। ବର୍ତ୍ତମାନ ମୁଁ ବାହାରେ ପଳେଇ ଆସିଲିଣି, ତ ବାହାରି ପଳେଇ ଆସିଲିଣି। ତ ଏଇ ସାଇଡ଼୍ରେ ଏକ ମନ୍ଦିର ଅଛି, ତ ଆପଣମାନେ ବି ଦେଖିଥିବେ। ତ ବର୍ତ୍ତମାନ ପାଇଁ ଯେହେତୁ ମୁଁ ଦେଖିନଥିଲି ଆଗରୁ କେବେ, ତ ଆଜି ଦେଖିଲି ଯେହେତୁ, ତ ଆସିଛି ଦର୍ଶନ କରିବା ପାଇଁ। ଏଇଠି ଏକ ଯେହେତୁ ଜଗନ୍ନାଥ ମନ୍ଦିର ଅଛି, ତ ଆମେ ଦର୍ଶନ କରିବା। ତ ମୁଁ ଆଗରୁ ଦେଖିନଥିଲି, ତ ଏମିତି ମୁଁ ଏବେ ଛୋଟ ମନ୍ଦିରଟି ଦେଖିଲା ବେଳକୁ ଜଗନ୍ନାଥ ମନ୍ଦିର, ଯାହା ହଉ ମହାପ୍ରଭୁଙ୍କ ସହ ଭେଟ ହେଇଗଲା। ତ ଆଜି ଟିକେ ଦର୍ଶନ କରି, ଆଜି ଯେହେତୁ ବଡ଼ ଓଷା, ତ କେବେ ଦେଖିନଥିଲି, ତ ବହୁତ ହି ବଢ଼ିଆ ଲାଗିଲା। ନନା ଟିକେ ଚନ୍ଦନ ଟିକେ ଲଗେଇଦେଲେ, ଟିକେ ପ୍ରସାଦ ଦେଲେ, ପାଇକି ତାପରେ ଆମେ ଘରକୁ ପଳେଇ ଆସିଲୁ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇ ମୂର୍ତ୍ତିଟି, ବହୁତ ହି ବଢ଼ିଆ ହୋଇଛି। ଯେହେତୁ ଆମ ଓଡ଼ିଶାର ସବୁଠୁ ବଡ଼ ଠାକୁର, ତାଙ୍କର ବଡ଼ ଦାଣ୍ଡରେ ଏଇ ଛୋଟ ମନ୍ଦିର ଅବସ୍ଥିତ। ସାଇଡ଼ରେ ମଧ୍ୟ ସପ୍ତା ଠାକୁର ବସିଛନ୍ତି। ନନା ଏଠି ବି ସପ୍ତା ପଢ଼ୁଛନ୍ତି। ତ ବହୁତ ହି ବଢ଼ିଆ ଲାଗୁଛି। ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।